ତୁ କ'ଣ ଭାବୁଛୁ? ସବୁବେଳେ ଏମିତି ଚିନ୍ତା ମନରେ କାହିଁକି ପୁରଉଛୁ? ତତେ କେତେ ଥର ବୁଝେଇବି ମୁଁ? ଶୁଣ, ବିଲକୁଲ ବି ସେ ଚିନ୍ତାଧାରା ଜମା ବି ମନରେ ପୁରାନି। ଏତିକି ଛୋଟ ଛୋଟ କଥାରେ ତୁ ଏମିତି ଭାଙ୍ଗି ପଡ଼ିଲେ ହେବ? ମୁଁ ଦେଖୁଛି ତୋ ମନରେ ଟିକେ ବି ଧୈର୍ଯ୍ୟ ଶକ୍ତି ନାହିଁ। ମୁଁ ତୋତେ ଆଗରୁ ବି କହିଛି ନା କି ଧୈର୍ଯ୍ୟ ଧରିବା ଦ୍ୱାରା ଆମେ ସବୁକିଛି ହାସଲ କରିପାରିବା। ଏକଥା ତ ବୁଝିପାରୁଛୁ କି ନାହିଁ? ଯେତେବେଳେ ସମ୍ପୂର୍ଣ୍ଣ ହାରିଗଲା ପରିକା ଲାଗୁଛି, ଯେତେବେଳେ ଜୀବନକୁ ଶେଷ କରିଦେଲା ଭଳିଆ ଲାଗୁଛି, ଯେତେବେଳେ ମନରେ ସବୁବେଳେ ନକାରାତ୍ମକ ଚିନ୍ତାଧାରା ଆସୁଛି, ଯେତେବେଳେ ତୁମକୁ ଏମିତି ସବୁ ଲାଗୁଛି ନା, ସେତେବେଳେ ସବୁବେଳେ ଗୋଟେ କଥା ମନେ ରଖିବ କି ମୋ ସାଇ ଏଇଠି କେଉଁଠି ନିଶ୍ଚୟ ମୋ ପାଖରେ ଅଛି। ଦେଖିବ, ସେଇ ତୁରନ୍ତ ତୁମ ମନରୁ ନକାରାତ୍ମକ ଚିନ୍ତାଧାରା ବାହାରି ଆସିବ। ଯେତେବେଳେ ତୁମର କାମ ଅପୂର୍ଣ୍ଣ ରହିଯାଉଛି, ସେତେବେଳେ ମନରେ ସାଇ ସାଇ ସ୍ମରଣ କରିକି ସେ କାମକୁ ପୁଣି ଥରେ କରିବ। ସେ କାମ ନିଶ୍ଚୟ ପୂର୍ଣ୍ଣ ହେବ। ମୁଁ ତୁମକୁ କଥା ଦେଉଛି କି କୌଣସି ପରିସ୍ଥିତିରେ ବି ତୁମ ହାତ ମୁଁ କେବେ ବି ଛାଡ଼ିବିନି। ବିଶ୍ୱାସ ରଖ ମୋ ଉପରେ। କିଛି ବ୍ୟସ୍ତ ହେବାର ନାହିଁ, ସବୁ ସମସ୍ୟାର ସମାଧାନ ହେଇଯିବ। ତୁ କେବଳ ଶ୍ରଦ୍ଧା ଆଉ ସବୁରି ରଖ। ମୁଁ ତୁମର ସବୁ ଇଚ୍ଛା ପୂର୍ଣ୍ଣ କରିବି। ବାସ୍, ସବୁବେଳେ ଖୁସିରେ ରୁହ।